କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନର ଶୁଭାରମ୍ଭ ହୋଇଛି। ଏହାର ଶୁଭାରମ୍ଭ କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ। ଭର୍ଚୁଆଲ ମୋଡରେ ସବୁଜ ଝଣ୍ଡା ଦେଖାଇ ବନ୍ଦେ ଭାରତ ଟ୍ରେନକୁ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ। ଏହି ଅବସରରେ ବନ୍ଦେ ଭାରତ ଟ୍ରେନର ଲୋକାର୍ପଣ ଉତ୍ସବ ଦେଖିବା ସକାଶେ ରେଳ ବିଭାଗ ପକ୍ଷରୁ କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ସ୍ଥିତ ବଡ଼ବିଲ ଷ୍ଟେସନ ପରିସର ବିଶେଷ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଏଲ୍ଇଡି ଟିଭି ଲଗାଯାଇ ତାହାରି ମାଧ୍ୟମରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବା ନିମନ୍ତେ ବ୍ୟବସ୍ଥା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏହି ବିଶେଷ କାର୍ଯ୍ୟକ୍ରମରେ ଚମ୍ପୁଆ ନିର୍ବାଚନୀ ମଣ୍ଡଳୀର ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ, ବଡ଼ବିଲ ନଗରପାଳିକାର ନଗରପାଳ ଶ୍ରୀ ଲକ୍ଷ୍ମଣ ମହାନ୍ତ, ବିଜେପିର ବରିଷ୍ଠ ନେତା ଶ୍ରୀ ମୁରଲୀ ମନୋହର ଶର୍ମା, ବଡ଼ବିଲର ପୂର୍ବତନ ନଗରପାଳ ଦିଲ୍ଲୀପ ମିଶ୍ରଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତି ଓ ଗଣମାଧ୍ୟମ ପ୍ରତିନିଧିଗଣ ଉପସ୍ଥିତ ରହିଥିଲେ।
ଆମର ଓଡ଼ିଶା ପାଇଁ ବହୁତ ବଡ଼ ଖୁସିର ଦିନ, ଗର୍ବର ଦିନ, କାରଣ ଆଜି ଆମର ଭାରତୀୟ ରେଲ ତରଫରୁ ଆମର ଓଡ଼ିଶାରେ ଆମର ପୁରୀ ଏବଂ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଆମର ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ମହୋଦୟ ସେ ତାର ଇନାଗୁରେସନ୍ କରିଛନ୍ତି। ଏବଂ ବହୁତ କିଛି ପ୍ରୋଜେକ୍ଟ ରହିଛି, ଯେମିତି ଆମର ପୁରୀ ଏବଂ କଟକ ଷ୍ଟେସନର ରିଡେଭଲପମେଣ୍ଟ କୁହନ୍ତୁ, କିମ୍ବା ଆମର ବିଚୁପାଲିରୁ ଝାରତରଭାର ନୂଆ ରେଲ ଲାଇନ୍ କୁହନ୍ତୁ, ଅନୁଗୁଳ ସୁକିନ୍ଦାର ନୂଆ ରେଲ ଲାଇନ୍ କୁହନ୍ତୁ, ଯେମିତି ଆମର ମନୋହରପୁର, ରାଉରକେଲା, ଝାରସୁଗୁଡ଼ା ଆଉ ଜାମଗା ତାର ମଧ୍ୟ ଦ୍ୱିତୀୟ ଲାଇନ୍ କୁହନ୍ତୁ, ଏବଂ ଓଡ଼ିଶାର ଯେତେ ସବୁ ଟ୍ରେନ୍ ଲାଇନ୍ ଅଛି ସମସ୍ତଙ୍କର 100% ଇଲେକ୍ଟ୍ରିଫିକେସନ୍ କୁହନ୍ତୁ, ସବୁ କିଛିର ଶୁଭାରମ୍ଭ କରିଛନ୍ତି ଆମର ମାନନୀୟ ପ୍ରଧାନମନ୍ତ୍ରୀ ସାର୍। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଯେତେବେଳକୁ ଯାଇଥିଲେ ଆମର ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏବଂ ଓଡ଼ିଶାରେ କେମିତି ଟ୍ରେନ୍ ଲାଇନ୍ର ବିକାଶ ହେବ ସେ ପାଇଁ ସେ କଥାବାର୍ତ୍ତା କରିଥିଲେ, ସେଥିରେ ମଧ୍ୟ ଏଇସବୁ ଜିନିଷ ଉଲ୍ଲେଖ ଥିଲା। ଆହୁରି କେମିତି ଟ୍ରେନ୍ ଲାଇନ୍ ଆସିବ ଆମ ଓଡ଼ିଶାକୁ ସେଥିପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ପୁରୀରେ କେମିତି ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବ ସେଥିପାଇଁ ମଧ୍ୟ ସେ ପ୍ରୟାସ ଜାରି ରଖିଛନ୍ତି। ଏବଂ ଆମର ପ୍ରଧାନମନ୍ତ୍ରୀ ସେ ମଧ୍ୟ ସହମତି ପ୍ରକାଶ କରିଛନ୍ତି ଯେ ସେଠାରେ କେମିତି ହେବ। ମୁଖ୍ୟ କାରଣ ହେଲା ପୁରୀ ଏବଂ କଲିକତା। ଆପଣମାନେ ଜାଣିଛନ୍ତି ଆମର ୱେଷ୍ଟବେଙ୍ଗଲର ସମସ୍ତ ଶ୍ରଦ୍ଧାଳୁ, କଲିକତାର ସମସ୍ତ ଶ୍ରଦ୍ଧାଳୁ ସେମାନେ ସବୁବେଳେ ପୁରୀକୁ ଆସନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏହା ଗୋଟେ ବହୁତ ଖୁସିର ଦିନ। ଆମର ପୁରୀବାସୀ ଆମର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ୱେଷ୍ଟବେଙ୍ଗଲରୁ ଆମର ସମସ୍ତ ଶ୍ରଦ୍ଧାଳୁମାନେ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାହା କେବଳ 6 ଘଣ୍ଟା ସମୟ ଲାଗିବ, ସେମାନେ ଆସିବେ, ଦର୍ଶନ କରିବେ। ଆଗାମୀ ଦିନରେ ରଥଯାତ୍ରା ଆସିବାକୁ ଯାଉଛି, ରଥଯାତ୍ରା ହେବ, ସେଥିରେ ପୁରୀରେ ବହୁତ ଶ୍ରଦ୍ଧାଳୁ ଆସିବେ, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ସେ ଦର୍ଶନ କରିବେ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ତେଣୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆମର ଯେତେ ବି କେନ୍ଦ୍ରମନ୍ତ୍ରୀ କୁହନ୍ତୁ, ଆମର ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ଆମର ରେଲୱେ ଇଏ ସମସ୍ତ ଷ୍ଟାଫ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ଏମିତି ଗୋଟେ ପରିକଳ୍ପନା କରିଛନ୍ତି ଓଡ଼ିଶାକୁ ଆହୁରି କେମିତି ବିକାଶଶୀଳ କରିବେ। ଆମର ସଡ଼କ ପଥ କୁହନ୍ତୁ, ଆମର ରେଲପଥ କୁହନ୍ତୁ, ଆମର ଏୟାରଲାଇନ୍ କୁହନ୍ତୁ, ସବୁଥିରେ କେମିତି ଆମର ଓଡ଼ିଶାର ବିକାଶ ହେବ ସେଥିପାଇଁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି ଏବଂ ପ୍ରଧାନମନ୍ତ୍ରୀ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ବହୁତ ଲୋକ ଜାଣିପାରିଲେନି। ମନ୍ତ୍ରୀ ଯେଉଁ 57ଟା ଷ୍ଟେସନର ଲିଷ୍ଟ ଘୋଷଣା କରିଥାନ୍ତେ, ସେ ଲିଷ୍ଟ ପଢ଼ିଲେ ବୋଧେ କାର୍ଯ୍ୟକ୍ରମ ଘଣ୍ଟେ ଖାଲି ଲିଷ୍ଟ ପଢ଼ିବାରେ ଯାଇଥାନ୍ତା। ତା ଭିତରେ ଅମୃତ ସ୍କିମ୍ ଯେଉଁଟା ଅଛି ସେଥିରେ ବଡ଼ବିଲ ମଧ୍ୟ ଇନକ୍ଲୁଡେଡ଼ ଅଛି। ବଡ଼ବିଲ ରେଲୱେ ଷ୍ଟେସନ ତାଙ୍କୁ ଯେଉଁ ଭଳିଆ ରୋଜଗାର ହେଉଛି ଏବଂ ଏଠି ଯେଉଁ ଭଳିଆ ଆଦିବାସୀ ଲୋକ ରହିଛନ୍ତି ଯେଉଁ ଅବସ୍ଥାରେ, ୟାକୁ ମଧ୍ୟ ସେଇଭଳିଆ କେମିତି ଏୟାରପୋର୍ଟ ତିଆରି କରାଯିବ, ଏୟାରପୋର୍ଟ ଭଳିଆ ରେଲୱେ ଷ୍ଟେସନ ତିଆରି କରାଯିବ, ସେ ଅମୃତ ସ୍କିମ୍ର 57ଟି ଷ୍ଟେସନ ଭିତରେ ବଡ଼ବିଲ ମଧ୍ୟ ଅଛି। ପ୍ରଥମ କଥା। ଦ୍ୱିତୀୟ କଥା, ନିଶ୍ଚିତ ଭାବରେ ଆମେ ସମସ୍ତେ ଏଥିରେ ଖୁସି ହେଉଛେ ଯେ ଜଗନ୍ନାଥ ଧାମ ପୁରୀର ଯେଉଁ ରେଲୱେ ଷ୍ଟେସନର ଅବସ୍ଥା ଥିଲା, ଯେଉଁ ଦୁରବସ୍ଥା, ଆଜି ବନ୍ଦେ ମାତରମ୍ ଟ୍ରେନ୍ ଚାଲିବ, ଯେଉଁଟାକି 360 ଡିଗ୍ରୀ ଚେୟାର ଗୁଡ଼ିକ ବୁଲିବ, ସମସ୍ତେ ଦେଖିପାରିବେ ଏବଂ କାଞ୍ଚ ଗୁଡ଼ିକ ପୁରା ଭିଜିବୁଲ୍, ଏମୁଣ୍ଡରୁ ସେମୁଣ୍ଡ ଆପଣ ଖାଲି ଝରକା ହିଁ ଝରକା ପାଇବେ ଏବଂ ତାକୁ ଆପଣ ଏନ୍ଜୟ କରିକି ଜଙ୍ଗଲ ଭିତରକୁ ଯାଇପାରିବେ। ଜଗନ୍ନାଥ ଧାମରୁ ଏଟା ଆରମ୍ଭ ହେଇଛି। ଆଉ ସେ ଡିଜେଲ ଧୂଆଁ, ସେ କୋଇଲା ଧୂଆଁ, ସେସବୁ ଜମାନା ଗଲା। ମୋଦି ଜଣେଇଦେଲେ ଯେ ସାରା ଓଡ଼ିଶାରେ ପ୍ରତ୍ୟେକ ଷ୍ଟେସନ ଯେଉଁ ଗାଁରେ ଥାଉ, ଯେଉଁଠି ବି ଥାଉ, ସେଠି ଇଲେକ୍ଟ୍ରିକ୍ ଦ୍ୱାରା ହିଁ ଚାଲିବ ଏବଂ ଇଲେକ୍ଟ୍ରିକ୍ ସେ ଖାଲି କହନ୍ତିନି, ଇଲେକ୍ଟ୍ରିକ୍ ସଂଯୋଗୀକରଣ ହେଇସାରିଲାଣି ଏବଂ ସମସ୍ତ ଜାଗାରୁ କୋଇଲା ଏବଂ ଡିଜେଲ ଇଞ୍ଜିନ୍ ବନ୍ଦ ହେଇକି ଇଲେକ୍ଟ୍ରିକ୍ ଇଞ୍ଜିନ୍ ଦ୍ୱାରା ବର୍ତ୍ତମାନ ଟ୍ରେନ୍ ଟଣା ହେବ। ତେଣୁ ଏଥିପାଇଁ ନିଶ୍ଚିତ ଭାବରେ ଓଡ଼ିଶା ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଏବଂ ବଡ଼ବିଲ ଷ୍ଟେସନକୁ ଯେହେତୁ ସେ ଅମୃତ ସ୍କିମ୍ରେ ନେଲେ, ଭାରତ ଅମୃତ ସ୍କିମ୍ରେ, ସେଥିପାଇଁ ତାଙ୍କୁ ହୃଦୟରୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।